ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଗୋଟେ କୋଟପାଡ଼ ବ୍ଲକ ତଥା କୋଟପାଡ଼ ଏନ୍ଏସି ପାଇଁ ଆମ ଗୌରବ। ଯେହେତୁ ଏ ଯେଉଁ ଭାରତ ପେଟ୍ରୋଲିୟମ ଯେଉଁ ଥିଲା, ଯେଉଁ ଆପଣଙ୍କ ସାମ୍ନାରେ ଯେଉଁ ମୁଖ୍ୟ ଜାଗାରେ ଭଲ ଜାଗାଟା ଏଇଟା ଥିଲା। ଯେହେତୁ 6 ବର୍ଷ ହେଲା ବନ୍ଦ ପଡ଼ିଯାଇଥିଲା, ଏଠି କୌଣସି କାରଣବଶତଃ ବନ୍ଦ ପଡ଼ିଯାଇଥିଲା। ଆଜି ଆମର ଯେଉଁ କୁନ୍ଦ୍ରା ବ୍ଲକର କୁନ୍ଦ୍ରାର ଆମର ଯେଉଁ ଜେଡପି ମହୋଦୟଙ୍କର ତାଙ୍କର ଯେଉଁ ଅନର ଅଛନ୍ତି, ତାଙ୍କେ ନିଜେ ସେ ଏବେ ଇଏ କରିକିନା ଏବେ ସେଇ ପେଟ୍ରୋଲ ପମ୍ପକୁ ନୂତନ ଭାବରେ ଚଲାଇବା ପାଇଁ ପଦକ୍ଷେପ ନେଲେ ଏବଂ ତାଙ୍କୁ ଆଜି ମୁଁ ଧନ୍ୟବାଦ ଦେବି। ଯେହେତୁ ଆଜି କୋଟପାଡ଼ ଅଞ୍ଚଳ ପାଇଁ, ଏଇ କୋଟପାଡ଼ବାସୀଙ୍କ ପାଇଁ, ଆମ ସମସ୍ତଙ୍କର ଗାଡ଼ି ଘୋଡ଼ା ଯେଉଁ ଅଛି, ଆମର ଯେଉଁ ପେଟ୍ରୋଲ ପମ୍ପଟା ଏଠି କିପରି ସୁରୁଖୁରୁ ଭାବରେ ଚାଲିବ, ସେ ତାଙ୍କୁ ନେଇଛନ୍ତି ଆଜି। ଏବଂ ଆଗାମୀ ଦିନରେ ଯେଉଁ ଏଇ ପେଟ୍ରୋଲ ପମ୍ପ କିପରି ସୁରୁଖୁରୁ ଭାବରେ ଚାଲିବ, ସଚେତନତାର ସହିତ ଚାଲିବ, ସେ ବିଷୟ ନେଇକିନା ଅନର ଯେଉଁ ଆମର ଅଛନ୍ତି, ଜେଡପି ମହୋଦୟ ଯେଉଁ ଅଛନ୍ତି, ତାଙ୍କେ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିକିରି ତାଙ୍କର କରକମଳରୁ ଏବଂ ତାଙ୍କର ଇଏରୁ ଚିନ୍ତାରୁ ଆଜି ଏଇଠି ନୂତନ ଭାବରେ ପୁଣି ଆମ ସମସ୍ତ ଏଠି ଜନପ୍ରତିନିଧି, ଏଠି ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଭାଇଚାରା ନେଇକି ଏଇଠି ଆଜି ଏଇ ଶୁଭ ଉଦ୍ଘାଟନ, ଏଇ ପୁନର୍ବାର ଶୁଭ ଉଦ୍ଘାଟନ ଏଇ ପେଟ୍ରୋଲ ପମ୍ପକୁ କରିଛୁ। ଏବଂ ଆମେ ମଧ୍ୟ ଆଶା ବିଶ୍ୱାସ କରୁଛୁ, ଏଇ ପେଟ୍ରୋଲ ପମ୍ପଟା ମା ଶୀତଳା ଠାକୁରାଣୀଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲ ଭାବରେ ଚାଲୁ ଏବଂ ତାଙ୍କର ଯେଉଁ ଆମର ଯେଉଁ ଅନର ଅଛନ୍ତି, ତାଙ୍କର ଅନରକୁ ଆମର ସବୁବେଳେ ଏଇ ଭଲ ଭାବରେ ଏଇ ପେଟ୍ରୋଲ ପମ୍ପ ଚାଲୁ ବୋଲିକି ମୁଁ ଆଶା ଓ ବିଶ୍ୱାସ କରୁଛି। ଧନ୍ୟବାଦ।